ବାଲେଶ୍ବର ଜିଲ୍ଲା ଜଳେଶ୍ବର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଡଦା, ପାଉଁଶକୁଲି ଏବଂ ରଘୁନାଥ ପଞ୍ଚାୟତରେ ବିଜେଡିର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ହଜାର ହଜାର ମହିଳା ଯୋଗ ଦେଇଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଏବଂ ବାଲେଶ୍ୱର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ଥରେ ଅଶ୍ୱିନୀ କୁମାର ପାତ୍ରଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିବା ସହ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ସାଂସଦ ରୂପେ ନିର୍ବାଚିତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ।
ଏଇ ପାଉଁଶକୁଲି ପଞ୍ଚାୟତର ଆଜି ଏହି ସ୍ଥାନରେ ଯେଉଁ ବିରାଟ ସମାବେଶ ହେଇଛି, ମହିଳାମାନଙ୍କ ସମାବେଶ, ସାଥିରେ ଆମର ଭାଇମାନଙ୍କର, ଯୁବକ ବନ୍ଧୁମାନଙ୍କର ସମାବେଶ ହେଇଛି। ଏହା ଆମକୁ ଅଧିକ ଅନୁପ୍ରାଣିତ କରୁଛି, ଉତ୍ସାହିତ କରୁଛି, ପ୍ରେରଣା ଦେଉଛି କି ଆଗାମୀ ଦିନରେ ଏ ପଞ୍ଚାୟତରେ ବହୁ ସଂଖ୍ୟାରେ ଆମେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ପାଇବା, ଶଙ୍ଖ ଚିହ୍ନରେ ଭୋଟ ପାଇବା। ମୋତେ ବି ମିଳିବ, ଆମ ସାଂସଦ ପ୍ରାର୍ଥୀ ପ୍ରଫେସର ଡକ୍ଟର ଲେଖା ସାମନ୍ତସିଂହାରକୁ ମଧ୍ୟ ସେଇ ଭାବରେ ଭୋଟ ମିଳିବ।
ଜନସମର୍ଥନ ପାଉଁଶକୁଲି ପଞ୍ଚାୟତ, ଆଖପାଖ ପଞ୍ଚାୟତର ବହୁ ମାତ୍ରାରେ ଅଛି। 14ଟା ପଞ୍ଚାୟତରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ ଏବଂ ଅଶ୍ୱିନୀ ପାତ୍ରକୁ 15,000ରୁ ଉର୍ଦ୍ଧ୍ୱ ଆମେ ଭୋଟ ଦେବୁ। ଏହା ଆମର ପ୍ରତିଜ୍ଞା ଏବଂ ଆମେ ନିଶ୍ଚିତ ଭାବରେ କରି ଏଇ ପାଉଁଶକୁଲି ପଞ୍ଚାୟତ 1,500ରୁ ଉର୍ଦ୍ଧ୍ୱ ଏଥର ପ୍ଲସ୍ ଦେବ ବୋଲି ଆମେ ଆଶା ରଖି ରହିଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।